ଓଡ଼ିଶା ପିଲାମାନଙ୍କ ପାଇଁ ଆସିଲା ଖୁସିର ଖବର। ଦେଖନ୍ତୁ, ଆସିଲା ଆପଣମାନଙ୍କ ପାଇଁ ଯେ କି ଶିଶୁ ବାଟିକାର ନୂଆ ନିଯୁକ୍ତି ଦେଖି ତା'ର ଟୋଟାଲ ଖୋଲାସା ମୁଁ ଏ ଭିଡ଼ିଓରେ ଆଲୋଚନା କରିବି। କେବେ ଆସିବ ଶିଶୁ ବାଟିକାର ନିଯୁକ୍ତି, କେତେ କ'ଣ ଭେକେନ୍ସି ଅଛି, ଯେ କି ସରକାର ଯେଉଁ କହିଛନ୍ତି ଶିଶୁ ବାଟିକାର ନୂଆ ନିଯୁକ୍ତି ଆଣିବେ, କେବେ ବାହାରିବ ତା'ର। ମୋହନ ଚରଣ ମାଝୀ ନିଜେ ଆରମ୍ଭ କରିଛନ୍ତି ଶିଶୁ ବାଟିକା, ଯେ କି ଶିଶୁ ବାଟିକା ନେଇକି ବହୁତ ପିଲା ଯେ କି ଆଜି ପର୍ଯ୍ୟନ୍ତ ଖୁସିରେ ଖୁସିରେ ଅଛନ୍ତି, ଯେ କି ଶିଶୁ ବାଟିକାରେ ବାରମ୍ବାର ଭିଡ଼ିଓ ୟୁଟ୍ୟୁବର ଭାଇମାନେ ପକାଉଛନ୍ତି। ଶିଶୁ ବାଟିକା ପୋଷ୍ଟ ଆସିଗଲା, ଯେ କି ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଗୋଟେ ଫର୍ମ ଭାଇରାଲ ହେଉଛି ଯେ କି ଶିଶୁ ବାଟିକା ଫର୍ମକୁ ନେଇକି ସେ ତା'ର କେତେ ସତ୍ୟାସତ୍ୟ କ'ଣ ଅଛି, କେତେ କ'ଣ ଭ୍ୟାକେନ୍ସି ଆସିବ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ସାଇଡ଼ର ମାରିକି
ବର୍ଷର ପିଲାମାନେ ଯେଉଁ ଶିଶୁ ବାଟିକାରେ, ଯେଉଁମାନେ ପ୍ରାକ୍ ପ୍ରାଥମିକ ସ୍କୁଲରେ ଯେଉଁମାନେ ନାମ ଲେଖେଇଛନ୍ତି, ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତି 45,000 ସ୍କୁଲରେ ଜଣେ ଜଣେ ଶିଶୁ ସେବିକା ନିଯୁକ୍ତି ହେବେ। ସେମାନେ ପାଚିକାମାନଙ୍କର ଯେଉଁ ଦରମା ଅଛି, ସେ ଦରମା ହାରରେ ସେମାନେ ବି ଦରମା ପାଇବେ। ଶିଶୁ ସେବିକା ନିଯୁକ୍ତି ପାଇଁ ଯୋଜନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ
ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସବୁ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ କରିବ କିଏ? ଦେଖନ୍ତୁ, ଶିଶୁ ବାଟିକାକୁ ଅର୍ଗାନାଇଜେସନ୍ କରିବ ଯେ କି ଓଡ଼ିଶା ସ୍କୁଲ ମାସ୍ ଏଜୁକେସନ୍ ତରଫରୁ, ଯେ କି ସମସ୍ତେ ଜାଣିଛନ୍ତି ଶିଶୁ ବାଟିକାଟି କ'ଣ। ତାର ଅଙ୍ଗନବାଡ଼ି ୱାର୍କର ରହିଛି। ଏବେ ବି ଆପଣମାନଙ୍କ ପାଇଁ ଅଙ୍ଗନବାଡ଼ି ୱାର୍କର ରହିବ। ତାର ଟୋଟାଲ ଭ୍ୟାକେନ୍ସି କେତେ ଅଛି ନା 45,000 ଭ୍ୟାକେନ୍ସି ଅଛି। ଏଇ ଭିଡ଼ିଓ ସମାପ୍ତ ହେବା ପର୍ଯ୍ୟନ୍ତ ଦେଖିବେ, ୟାର କେତେ ସତ୍ୟାସତ୍ୟ କ'ଣ ଅଛି ମୁଁ ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ଫାଷ୍ଟରୁ ଦେଖି ଆପଣମାନଙ୍କୁ ଜଣେଇ ଦେଉଛି ଯେ କି ଆଉ ତାପରେ ରହିଛି, ଦେଖନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ଭଲ ନ୍ୟୁଜ୍ ରହିଛି। କ'ଣ ଏବେ ଏବେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ବାହାରିଛି ଯେ କି ଗୋଟେ ଫର୍ମ ଆସୁଛି, ଯେ କି ବହୁତ ୟୁଟ୍ୟୁବର ଭାଇମାନେ ସେମାନେ କହୁଛନ୍ତି ଏଟା ଶିଶୁ ବାଟିକା ଫର୍ମ, ଯେ କି ସେଇଟା କେତେ ସତ୍ୟ ସତ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଲୋକେସନ୍ କ'ଣ ରହିବ? ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଲୋକେସନ୍ ରହିବ। ଟୋଟାଲ ଦେଖନ୍ତୁ, ପର୍ ମନ୍ଥ ସାଲାରୀ କେତେ ଅଛି? ଦେଖନ୍ତୁ, ପର୍ ମନ୍ଥ ସାଲାରୀ ରହିଛି 3000 ପର୍ ମନ୍ଥ ସାଲାରୀ ରହିବ। ତାର ଆପ୍ଲିକେସନ୍ ଫି ରହିବ ଫ୍ରି ଅଛି ରହିବ ନା ଓନ୍ଲି ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନଙ୍କୁ ଜବ୍ ଦିଆଯିବ। କେଉଁ ପ୍ରକାର ଜବ୍ ଦିଆଯିବ, ଆପଣମାନଙ୍କୁ ମୁଁ ଏଥିରେ ବୁଝେଇବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଲା ଏଇ ଯେଉଁ ଯେ କି ଏହାର ନୋଟିଫିକେସନ୍ ଦେଇଛି କେତେ? ଦେଖନ୍ତୁ, ଜାନୁଆରୀ ମାସ କତରୁ ତାର ନୋଟିଫିକେସନ୍ ଆସି ସାରିଲାଣି, ଯେ କି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏତେ ପର୍ଯ୍ୟନ୍ତ ଆସିନି। କେତେ ସତ୍ୟ ସତ ଏଇଠି ଗୋଟେ ପଏଣ୍ଟ ଆପଣମାନେ ପାଇସାରିଥିବେ। ତାପରେ ଆପଣମାନେ ଚାଲନ୍ତୁ ଏଠିକି ଯିବା, ଦେଖିବା ତାର ଏଜୁକେସନ୍ କ୍ରାଇଟେରିଆ କ'ଣ ଅଛି। ଏଜୁକେସନ୍ କ୍ରାଇଟେରିଆକୁ ନେଇକି ଆପଣମାନଙ୍କ ବଡ଼ ମନରେ ବହୁତ ବଡ଼ ପ୍ରଶ୍ନ ଉଠୁଛି, ଯେ କି ନେଇକି ଆପଣମାନଙ୍କ ମନରେ ବହୁତ ବଡ଼ କ୍ୱେଶ୍ଚନ୍ ଉଙ୍କି ମାରୁଛି ଯେ କି ତାର ଶିକ୍ଷାଗତ ଯୋଗ୍ୟତା କ'ଣ ନେବ। ଯେ କି ସେଇ ଶିଶୁ ବାଟିକାକୁ ନେଇକି ଆପଣମାନେ ବହୁତ ଦିନରୁ ଯେ କି ଡିଇସି କୋର୍ସ ଏଥର ବହୁତ ପିଲା ଆପ୍ଲାଏ କରିସାରିଛନ୍ତି। ଏଇ ଯେଉଁ ଡିଇସି କୋର୍ସକୁ ନେଇ ଶିଶୁ ବାଟିକାର କ'ଣ ଅଛି ଖୋଲାସା? ଦେଖନ୍ତୁ, ଏତେ ପର୍ଯ୍ୟନ୍ତ କିଛି ତାର ନୋଟିଫିକେସନ୍ ଆସିନାହିଁ। ଏଇ ଯେଉଁ ମାନେ ଖୋଲା ଖୋଲିରେ ବୁଲୁଛନ୍ତି, ଆପଣମାନଙ୍କୁ ଜଣାଉଛନ୍ତି ଶିଶୁ ବାଟିକା ପାଇଁ ଡିଇସି କୋର୍ସ ନିହାତି ଆବଶ୍ୟକ, ବଟ୍ ତାର କିଛି ବି ଆସିନାହିଁ ନୋଟିସ୍ ଯେ କି ଶିଶୁ ବାଟିକା ପାଇଁ ଡିଇସି କୋର୍ସ ଦରକାର ଅଛି। ଦେଖନ୍ତୁ, ତାପରେ ଏଜ୍ କ୍ୱାଲିଫିକେସନ୍। ଏଜ୍ କ୍ୱାଲିଫିକେସନ୍ କ'ଣ ରହିଛି? ତାପରେ ଆଉ ଗୋଟେ କଥା ଛାଡ଼ିକି ଗଲି, ଏ ଯେଉଁ କ୍ୱାଲିଫିକେସନ୍କୁ ନେଇକି ବଡ଼ ଘୋଟାଲା ଚାଲିବ। ଯେଉଁ ବଡ଼ ଘୋଟାଲା କ'ଣ? ଦେଖନ୍ତୁ, ଆପଣମାନଙ୍କୁ +2 ଲେବୁଲରେ ଯଦିକା ନେଉଛନ୍ତି, ତାହେଲେ ଆପଣମାନଙ୍କୁ 3000 ସାଲେରୀ କେଉଁ କେଉଁ କାରଣରୁ ଆପଣମାନଙ୍କୁ ଦେବେ? ଯଦିକା ହେଲ୍ପର ରଖିବେ, ତାହେଲେ ଆପଣମାନଙ୍କୁ 3000 ସାଲେରୀ ଠିକ୍ ଅଛି। ବଟ୍ ଜଣେ କ୍ୱାଲିଫିକେସନ୍ ରଖି +2 କି ଗ୍ରାଜୁଏସନ୍ କିମ୍ବା PGDCA higher PG ରଖିକି ତାହେଲେ 3000 ସାଲେରୀ ଆପଣମାନେ ଦେଖନ୍ତୁ କିଛି ବି ନୁହେଁ। ତାପରେ ଆପଣମାନେ ଦେଖନ୍ତୁ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆକୁ ନେଇକି ବଡ଼ ଖୋଲାସା। ଦେଖନ୍ତୁ, 18ରୁ 40 ବର୍ଷ ପର୍ଯ୍ୟନ୍ତ ଏଟାକୁ ଜଣେ ଆପ୍ଲାଏ କରିପାରିବେ। ତାପରେ ରହିଛି ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ର ଡକୁମେଣ୍ଟ ଯେଉଁ ରହିଛି, ଆପଣମାନଙ୍କର ଯେଉଁ ରିକ୍ୱାରମେଣ୍ଟର ଡକୁମେଣ୍ଟ କ'ଣ କ'ଣ ରହିଛି? ଦଶମ ଶ୍ରେଣୀ ସାର୍ଟିଫିକେଟ୍ ରହିଛି, +2 ସାର୍ଟିଫିକେଟ୍ ରହିଛି, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଛି, ଆଧାର।
ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ହ୍ୟାଣ୍ଡିକ୍ୟାପ୍ଟ ଯଦି ଥିବ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ତା ସାଙ୍ଗରେ ରହିଛି employment registration certificate, passport size photo ରହିଛି। ଏତିକି ଡକୁମେଣ୍ଟ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଶିଶୁ ବାଟିକା ପାଇଁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ଏଇ ଯେଉଁ ସରକାର ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଭୁଆଁ ବୁଲେଇ ଚାଲିଛି, ଏତେ ପର୍ଯ୍ୟନ୍ତ ତାର କିଛି ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହୋଇନାହିଁ। ସମସ୍ତେ ଯଦିକା ଜାଣିପାରୁଥିବେ ଏ ଭିଡ଼ିଓରେ କିଛି, ତାହେଲେ ଭିଡ଼ିଓରେ ଲାଇକ୍ କରି କମେଣ୍ଟ ଯେଉଁ କମେଣ୍ଟ ନିହାତି କରିବା ଦରକାର। ଦେଖନ୍ତୁ, ଶିଶୁ ବାଟିକାର କିଛି ବି ନିଯୁକ୍ତି ଏତେ ପର୍ଯ୍ୟନ୍ତ ଆସିନାହିଁ। ସମସ୍ତେ କେହି ବି ୱରିଡ୍ ହୁଅନ୍ତୁ ନାହିଁ। ଶିଶୁ ବାଟିକାକୁ ନେଇ କିଛି ବି ନୋଟିଫିକେସନ୍ ଆସିନାହିଁ। ଯଦିକା ସରକାର ତାଙ୍କ ତରଫରୁ କିଛି ପୋଷ୍ଟ କାଢ଼ିଛନ୍ତି, ତାହେଲେ ଏତେ ପର୍ଯ୍ୟନ୍ତ ବି ଶିଶୁ ବାଟିକାର କିଛି ବି ନିଯୁକ୍ତି ପ୍ରକ୍ରିୟା ପ୍ରକାଶ ପାଇନାହିଁ। ଆପଣମାନେ ଯାଇ ସାଇଡ଼୍ରେ ଚେକ୍ କରିପାରିବେ। କିଛି ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ସମସ୍ତେ ଭଲ ଭାବରେ ନିଶ୍ଚିନ୍ତରେ ପାଠ ପଢ଼ନ୍ତୁ, ଭଲ ଭାବରେ ନିଶ୍ଚିନ୍ତରେ ରୁହନ୍ତୁ। ଶିଶୁ ବାଟିକା ପୋଷ୍ଟ ଯଦି ଆସିବ, ତାହେଲେ ଆପଣମାନେ ନିହାତି ଜାଣିପାରିବେ, ନିହାତି ପକାଇବେ। ଆଉ ଅନ୍ଧ ଭଳି ଆପଣମାନେ ଯେଉଁ ଡିଇସି କୋର୍ସ କରୁଛନ୍ତି, କିଛି ବି କରନ୍ତୁ ନାହିଁ। ସେଟା ଓନ୍ଲି କେବଳ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ୱାର୍କର ଯେଉଁଭଳି ଭର୍ତ୍ତି ନେଉଛି, ସେଇଭଳି ଭାବରେ ଆପଣମାନଙ୍କୁ ଏଟାକୁ ଭର୍ତ୍ତି ନେବ। ଯଦିକା ଆସିବ, ତାହେଲେ ଏଇଭଳି ଭାବରେ ଭର୍ତ୍ତି ନେବ। କିଛି ବି ଚିନ୍ତା କରନ୍ତୁନି। ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।